ବଲାଙ୍ଗୀର ପାଟନାଗଡ଼ ଡାକ୍ତରଖାନାରୁ ଚୋରି ଛୁଆ ଉଦ୍ଧାର ହୋଇଛି। ନୂଆପଡ଼ାରୁ ଶିଶୁକୁ ଉଦ୍ଧାର କରିଛି ପାଟନାଗଡ଼ ପୋଲିସ। ଘସିଏନ ଗାଁର ଜୟନ୍ତୀ ତାଣ୍ଡି ପାଟନାଗଡ଼ ଡାକ୍ତରଖାନାରେ ଗତ ରବିବାର ଦିନ ଏକ ଶିଶୁପୁତ୍ର ଜନ୍ମ ଦେଇଥିଲେ। ମା ଏବଂ ଛୁଆ ଶିଶୁ କକ୍ଷରେ ଥିବାବେଳେ ଏକ ଅଜଣା ମହିଳା ମୁଁ ତୁମ ସମ୍ପର୍କୀୟ କହି କିଛି ସମୟ ତାଙ୍କ ସହ କଥା ହୋଇଥିଲେ। ଶିଶୁକୁ ମୁହଁ ଦେଖା ନାଁରେ 100 ଟଙ୍କା ଦେଇଥିଲେ। ପରେ ଜୟନ୍ତୀଙ୍କର ଶାଶୁ ପାଣି ଆଣିବାକୁ ଯାଇଥିବା ସମୟରେ ନବଜାତ ଶିଶୁକୁ ନେଇ ମହିଳା ଜଣକ ଫେରାର ହୋଇଯାଇଛନ୍ତି। ଏକ ବାଇକ୍ରେ ଶିଶୁଟିକୁ ନେଇ ପଳାଇଯାଇଥିବା ଦୃଶ୍ୟ ସିସିଟିଭିରେ କଏଦ ହୋଇଥିଲା। ବାଇକ୍ ନମ୍ବରକୁ ଆଧାର କରି ତଦନ୍ତ କରୁଥିଲା ପୋଲିସ। ଶିଶୁକୁ ଉଦ୍ଧାର ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ ହୋଇଥିଲା। ଏହାପରେ ନୂଆପଡ଼ାରୁ ଶିଶୁପୁତ୍ରକୁ ଉଦ୍ଧାର କରାଯାଇଛି। ଶିଶୁଟି ଅସୁସ୍ଥ ଥିବା ସୂଚନା ମିଳୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର ଯୋଡ଼ି ହେଲେଣି। ଚିତ୍ତରଞ୍ଜନ, ବର୍ତ୍ତମାନ ନୂଆପଡ଼ାରୁ ଶିଶୁପୁତ୍ରଟି ଉଦ୍ଧାର ହୋଇଛି। ପାଟନାଗଡ଼ ଡାକ୍ତରଖାନାରେ ଗତ ରବିବାର ଦିନ ନିଖୋଜ ହୋଇଥିଲା ବା କିଏ ନେଇଯାଇଥିଲେ, ନିଜ ସମ୍ପର୍କୀୟ ବୋଲି କହିଥିଲେ। କୌଣସି ତଦନ୍ତ ଆଗକୁ ବଢ଼ିଛି କି, କ'ଣ ସୂଚନା ମିଳୁଛି?
ହଁ ରାଧେଶ୍ୟାମ, ଯଦି ଦେଖିବା ଯୋଉ ନୂଆପଡ଼ା ଡାକ୍ତରଖାନାରୁ ଯୋଉ ଗତ 6 ତାରିଖରେ ଯୋଉ ଶିଶୁପୁତ୍ରଟି ଚୋରି ହେଇଥିଲା, ଆଜି ପାଟନାଗଡ଼ ପୋଲିସ ତାକୁ ଉଦ୍ଧାର କରିଛି ଏବଂ ଦୁଇ ଜଣଙ୍କୁ ଗିରଫ କରିଥିବା ଯାହା ସୂଚନା ଦେଇଛି। ଏବଂ ଦୁଇ ଜଣ ଯୋଉ ଗିରଫ ହେଇଛନ୍ତି ସେମାନେ ନୂଆପଡ଼ା ଜିଲ୍ଲାର ବୋଲି କୁହାଯାଉଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ପୋଲିସ ସ୍ପଷ୍ଟ କରିନାହିଁ କେଉଁ ଜାଗାରୁ ଏବଂ କିଭଳି ଭାବରେ ଛୁଆକୁ ଉଦ୍ଧାର କଲା। କିନ୍ତୁ ଯାହା ପୋଲିସ ଅଧିକାରୀ ଯାହା କହୁଥିଲେ, ଯେତେବେଳେ ଗତ 6 ତାରିଖରେ ଛୁଆଟିକୁ ପାଟନାଗଡ଼ ଡାକ୍ତରଖାନାରୁ ଚୋରି କରିଥିଲା, ସେଇ ଜାଗାରୁ ସିସିଟିଭିରୁ ଏକ ଫଟୋ ପାଇଥିଲା ଏବଂ ସେଇ ସିସିଟିଭିର ଫଟୋକୁ ନେଇକି ଗୋଟିଏ ପ୍ରକାର ପୋଲିସ ତଦନ୍ତ କରିଥିଲା। ଏବଂ ପରବର୍ତ୍ତୀ ସମୟରେ ସେଇ ଗାଡ଼ିଟି କେଉଁ ଦିଗରେ ଯାଇଛି ସେ ତମାମ ପ୍ରସଙ୍ଗ ନେଇ ଗୋଟିଏ ପ୍ରକାର ତଦନ୍ତ କଲା। ଯେତେବେଳେ ପାଟନାଗଡ଼ରୁ ବେଲପଡ଼ା ଦେଇ ଗାଡ଼ିଟି ଯାଇ ସେ ବାଇକରେ ନିଆଯାଇଥିଲା ସେଇ ଛୁଆଟିକି, ସେ ବାଇକକୁ ସିସିଟିଭି ଅନୁସାରେ ଯୋଉ ରାସ୍ତା କଡ଼ରେ ସିସିଟିଭି ଗୁଡ଼ିକ ଲାଗିଛି ସେଇ ଅନୁସାରେ ଗୋଟିଏ ପ୍ରକାର ତଦନ୍ତ କଲା। ଏବଂ ଯେତେବେଳେ ଗାଡ଼ିର ନମ୍ବରଟି ଜାଣିପାରିଲା ପୋଲିସ, ତାକୁ ଆଧାର କରି ଗୋଟିଏ ପ୍ରକାର ତଦନ୍ତ କଲା ଏବଂ ଅଭିଯୁକ୍ତ ଯିଏ ସେ ନୂଆପଡ଼ାର ବୋଲିକି ପୋଲିସ ଖବର ପାଇଲା। ପରବର୍ତ୍ତୀ ସମୟରେ ଯାହା ପୋଲିସ
କିନ୍ତୁ ସେଇ ସମ୍ପର୍କୀୟ କଥା କଣ ସୂଚନା ମିଳୁଛି ଆପଣଙ୍କୁ ଏବଂ ଉଦ୍ଦେଶ୍ୟ କଣ ପିଲା ଚୋରିର?
ନାଇଁ, ବର୍ତ୍ତମାନ ସୁଦ୍ଧା ତ ସେ ଦିଗରେ କୌଣସି ପ୍ରକାର ସ୍ପଷ୍ଟ ଚିତ୍ର ଆସିନାହିଁ। ପୋଲିସ ମଧ୍ୟ ଗଣମାଧ୍ୟମ ଆଗରେ କୌଣସି ପ୍ରକାର ତଥ୍ୟ ରଖିନାହିଁ। ତ ସେଇ ବିଷୟରେ କିଭଳି ଭାବରେ କାହିଁକି ଚୋରି କରିଥିଲା ସେ ନେଇ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରତିକ୍ରିୟା ମିଳିନାହିଁ। କିନ୍ତୁ ଯୋଉଭଳି ଭାବରେ ତଦନ୍ତ କଲା ଏବଂ ପୋଲିସ ଯୋଉଭଳି ଭାବରେ ତଦନ୍ତ କରି ଆଜି ତାକୁ ଉଦ୍ଧାର କରାଯାଇଛି, ବର୍ତ୍ତମାନ ଶିଶୁଟିକୁ ଗୁରୁତର ଅବସ୍ଥାରେ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ପହଞ୍ଚିଛନ୍ତି ସେମାନେ ଏବଂ ତାଙ୍କୁ ଯୋଉ ଶିଶୁକୁ ଏସଏନସିୟୁରେ ଭର୍ତ୍ତି କରାଯାଇଛି। ପରିବାର ଲୋକ ଶିଶୁଟିକୁ ଦେଖିଛନ୍ତି ଏବଂ ଯଦି ଦେଖିବା ଦୀର୍ଘ ଦିନରୁ ପୁଅକୁ ଦେଖିନଥିବା ମା ଆଜି ଆତ୍ମବିଭୋର ହେଇଯାଇଛି ଏବଂ ଗୋଟିଏ ପ୍ରକାର ଶିଶୁକୁ ଦେଖିବା ପାଇଁ ସମସ୍ତେ ଅପେକ୍ଷା କରିଥିଲେ, ପରିବାର ଲୋକ ଅପେକ୍ଷା କରିଥିଲେ। ସମସ୍ତେ ଏବେ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଅପେକ୍ଷା କରିଛନ୍ତି। ପିଲାଟିକୁ ବର୍ତ୍ତମାନ ଏସଏନସିୟୁରେ ଭର୍ତ୍ତି କରାଯାଇଛି, ଡାକ୍ତର ପ୍ରାଥମିକ ଚିକିତ୍ସା କରୁଛନ୍ତି ଏବଂ ସେଇଠୁ ବାହାରିବା ପରେ ଆମେ ପ୍ରତିକ୍ରିୟା ନେବୁ।
ନିଶ୍ଚିତ ଭାବେ ଖବର ଉପରେ ଆପଣ ନଜର ରଖିଥାନ୍ତୁ। ଚିତ୍ତରଞ୍ଜନ, ବଲାଙ୍ଗୀର ବ୍ୟୁରୋ ହେଡ୍ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।
ଦିନ ଉପରେ ହେଲାନ ଆଜ୍ଞା ଛୁଆ ହଜିବାରଟା। ଆରୁ ଆଜି ପୁଲିସ ବାଲେ ମିଲିଛେ ବୋଲିକି କହୁଛନ୍ ବୋଲିକରି ଆମକେ ନେଇକରି ଆସିଛନ୍ ଦେଖମୁ ବୋଲିକରି। ଆଉ ସେଟା ତ ନି ଦେଖବାର୍ ଦେଲେ ଆମେ କ୍ଲିୟର ନି କହିପାରୁ।